ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଶନିବାର। ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ମୁଁ ବର୍ଷା କୋଉଠି ଢାଳୁଛି ବର୍ଷା। ସକାଳୁ ସକାଳୁ ବାପ ପୁଅ ବାହାରିକିରି ପଳେଇଲେ ମନ୍ଦିର ଆଡ଼େ ଟିକେ। ଆଉ ମୁଁ ଯାଉଛି ଅନ୍ୟାନ୍ୟ କାମ କରିବି, କ'ଣ ଜଳଖିଆ ତିଆରି କରିବି। ଗେଟ୍ଟା ବନ୍ଦ କରିଦିଏ। ସନ୍ତୁଳା କରିବି ରୁଟିରେ। ଏ କଖାରୁ, କଦଳୀ, ପୋଟଳ, ଛୁଇଁ, ବାଇଗଣ ଏକୁ ସବୁ କାଟିକି ଯାଉଛି ସନ୍ତୁଳା ଗୋଟେ କରିଦେବି, ରୁଟି କରିଦେବି। ଆଜି ବାଡ଼ିକି ପଳେଇ ଆସିଛି। ଓ ହେଇ ହେକ୍ ହେକ୍, ଉଠ ଉଠ ଉଠ, ଅନାନି କଣ ୟାଙ୍କୁ କହିବ। କିଛି ତୁଳସୀ ଗଛ ଲଗା ହେଇଥିଲା, କାହିଁକିନା ବାଡ଼ିରେ ତୁଳସୀ ଗଛ ଗୋଟେ ବି ହେଲେ ନାହିଁ, ସବୁ ନଷ୍ଟ ହେଇଗଲା। ଆଉ ପୂଜାରେ ସବୁବେଳେ ଗୋପାଳର ତୁଳସୀ ଦରକାର, ସେଥିଲାଗି ବୋଉ କାଲି ଏଠି ଏମିତି ଗୋଟେ କରିକି ଲଗେଇଥିଲେ। ତା ଦେହରେ ଏଇ ଆସି କୁକୁର ଶୋଉଛି, ତାକୁ ଖରା ଗରମ ହେଉଛି। ଏଠି ଟିକେ ପାଣି ପକା ହେଇ ଓଦା ହେଇଛି, ସେ ଗଛକୁ ମାଡ଼ିକି ସବୁ ହେଇ ଶୋଉଛି। ତାକୁ କ'ଣ କେମିତି ବୋଉ ହେଇ ବାଡ଼ା ବୁଲେଇଛନ୍ତି ସବୁ, ନିଜେ ନିଜେ ବାଉଁଶରେ ପୋତି ବାଡ଼ା ବୁଲେଇ ଏତେ ସବୁ କଲା ପରେ ବି ସେ କୁକୁର ଆ ଭିତରେ ବସିଛି। ତୁଳସୀ ପୂଜାରେ ସବୁବେଳେ ଦରକାର ଗୋପାଳର ତୁଳସୀ ବିନା ଗୋପାଳର ପୂଜା ଅସମ୍ଭବ। ଆମ ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି, ଆଉ ତା'ର ସବୁବେଳେ ତୁଳସୀ ଦରକାର, ସେଥିଲାଗି କାଲି ତୁଳସୀ ଲଗା ହେଇଛି। ସେ କୁକୁର ହେଇ ସବୁ ତାକୁ ନଷ୍ଟ କରୁଛନ୍ତି। ଏମିତି ବାଡ଼ା ବୁଲେଇକିରି ବୋଉ କରିଛନ୍ତି, ତଥାପି ସେ ନଷ୍ଟ କରିଦେଉଛି କୁକୁର। ଏଇଟା ମନ୍ଦାର ଗଛ, ଆଜି ଅଳ୍ପ ଫୁଲ ଫୁଟିଥିଲା ମନ୍ଦାର ଗଛରେ। ମୁଁ ଗୋଟେ ଭିଡ଼ିଓରେ ପକେଇଥିଲି କେତେ କେତେ ମନ୍ଦାର ବାହାରୁଛି ଆମର ଗୋଟେ ଗୋଟେ ଗଛରୁ। ଆଉ ଆଜି ଖରାରେ ଲସି।
କି ଥଣ୍ଡା।
ତୁ ଏମିତି କାହିଁ ହେଉଛୁ? ଏଥିରେ ବରଫ ଯାକ ଦେଖିଛି କ'ଣ ହେଉଛି। ତୋତେ ବରଫ ବାହାର କରିବା କହିଥିଲା କି? ତା ଷ୍ଟ୍ରଟା ଆଉ ତୁ ମୂର୍ଖଙ୍କ ଭଳିଆ ଥୋଉଛୁ ତା ଦେହରେ, ସେ ଇଏ ହେଇଯିବନି?
ଛକା ବାଡ଼ିବି।
ଦେଖିନି, ସେଟା ଇଏ କର। ଇସ୍, ତାସନାଟା।
ପଡ଼ିନି, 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 ପାଣି ପଡ଼ିଛି।
ତାକୁ କଣ ଖାଉଛୁ? ଟେଷ୍ଟି।
ରାବିଡ଼ି ପଡ଼ିଛି, ମୁଁ ଯାଉଛି ରାବିଡ଼ି ଆଣିବି, ଯାଉଛି ଦୋକାନରୁ ରାବିଡ଼ି।
ହଁ, ଖରାରେ ତୁ ଯିବୁ ଏବେ ଭୋଜି ଖାଇବା ପାଇଁ, ରାବିଡ଼ି ଖାଉଛି। ଲସିରେ କାମ ଚଳା।
ଜମା ଲସିଟା ହବନି। ଫାଷ୍ଟ ଏଇ ଯୋଉ ପାଣି ଗୋଟେ
ସେ ଭେଦିଯିବ, ତାକୁ ଶୀଘ୍ର ଶୀଘ୍ର ଇଏ କରୁନୁ।
ବୋଲେ ଇଏ ଭିଜିଯିବ ନା।
ହଁ, କାଗଜ ଷ୍ଟ୍ର ଗୁଡ଼ାକ।
ଆଜି ହେ ମାଡ଼ୁଆଟା ସେ କ'ଣ ହେଉଛି? ହଁ, ସେଟା କ'ଣ ଲାଗିବ?
ଏଇଟା ହଉଛି ଚିକେନ ପକୋଡ଼ା।
ସେ କ'ଣ ଚାଖୁଛୁ, ଚାଖୁଛୁ, ଖାଉଛୁ ନା?
ରାବିଡ଼ିଟା ଆଗେ ଖାଇଦିଅ। କଟକରେ କେତେ ବଢ଼ିଆ ମସ୍ତ ରାବିଡ଼ି।
କଟକରେ ଯାଉନୁ, କଟକ ଏବେ ଯା। କଟକରେ ଯଦି ମସ୍ତ ରାବିଡ଼ି ତାହେଲେ କଟକ ଯା।
ରାବିଡ଼ି ପଳେଇଲା।
ମତେ ଦଉଥିଲୁ କାଇଁ?
ରାବିଡ଼ି।
ଏଇଟା ମୋତେ ଭଲ ଲାଗେନି। ଏଗୁଡ଼ା ପିଇବାକୁ ଭଲ ଲାଗେ।